ଉତ୍ତର ଘୁମୁସର ବନଖଣ୍ଡ ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ବନାଞ୍ଚଳର କେପିଟି ବନ ସୁରକ୍ଷା ସମିତିରୁ ଜଙ୍ଗଲକୁ ନିଆଁ ଦାଉରୁରକ୍ଷା କରିବା ସଚେତନ ରଥକୁ ଏସ୍ଏଫ୍ ମାଦି ମୋତିଲାଲ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଅନେକ ସମାଜସେବୀ ଉପସ୍ଥିତ ରହିଥିଲେ। ସଚେତନ ରଥ ବୁଲିବାର ମୂଳ ଉଦ୍ଦେଶ୍ୟ ହେଲା ଜଙ୍ଗଲକୁ ନିଆଁ ଦାଉରୁ କିପରି ରକ୍ଷା କରିବା ସହିତ ପରିବେଶକୁ ସୁସ୍ଥ ରଖିବା। ଏହି କିଛି ଦିନରେ ଓଡ଼ିଶାର ବହୁତ ଜଙ୍ଗଲରେ ନିଆଁ ଲାଗିଯିବା ହେତୁ ବହୁ ମୂଲ୍ୟବାନ ବୃକ୍ଷ ନଷ୍ଟ ହେବା ସହିତ ଅନେକ ବନ୍ୟଜନ୍ତୁ ମରିଯାଉଛନ୍ତି। ଲୋକମାନଙ୍କୁ ସଚେତନତା କରାଇ ଦିଆଯାଉଛି ଯେ ବେଳଠୁ ଯଦି ଠିକ୍ ନ ରହିବା, ଆଗକୁ କରୋନା ପରି ଅନେକ ବିପଦ ଆମ ପୃଥିବୀକୁ ମାଡ଼ି ଆସିବ। ହାତରେ ରେଶମ ଡୋରି ବାନ୍ଧି ଶପଥ କରିଥିଲେ ଯେ ଜଙ୍ଗଲ ସୁରକ୍ଷା ହେବା ସହିତ ଅନ୍ୟକୁ ସଚେତନ କରାଇବାକୁ ହେବ ଯେ ଜଙ୍ଗଲ ବିନା ଜୀବନ ନାହିଁ। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଜଙ୍ଗଲରେ କନ୍ତୁର ବନ୍ଧ ସହିତ ଜଙ୍ଗଲ ପଟି କାଟିବା। ଏହି ସଚେତନ ରଥ କେପିଟି ବନ ସୁରକ୍ଷାଠାରୁ ବାହାରି କୁର୍ତେଇ, ଭୁସୁଭୁସା, ସମରବନ୍ଧ, ନାରାୟଣପଲ୍ଲୀ, କପିଳପଲ୍ଲୀ, ବାଦୁଆ, ଲୁନିଗୁଣ୍ଠି, ପାଟରାପଲ୍ଲୀ, ବନିଆପଲ୍ଲୀ ଏବଂ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ସମସ୍ତ ଭିଏସ୍ଏସ୍କୁ ପରିଭ୍ରମଣ କରିଥିଲା। ଏଭଳି ପଦକ୍ଷେପକୁ ବନାଞ୍ଚଳ ଅଧିକାରୀ ଓ ବନଖଣ୍ଡ ଅଧିକାରୀ ପ୍ରଶଂସା କରିଛନ୍ତି। ଶେଷରେ ସମସ୍ତେ ଏକ ସ୍ୱରରେ କହିଲେ, ବନ ବଞ୍ଚିଲେ ଜନ ବଞ୍ଚିବେ। ଏହି କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।